ନବମ ଶତାବ୍ଦୀର ପ୍ରତିଷ୍ଠା କୁଶଳେଶ୍ୱର ମନ୍ଦିର ଭକତି ଆଉ ଆରାଧନାର ପୀଠ। ଏହି ସ୍ଥାନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବତ ହେଉଛି ନଦୀର ପଥର ବନ୍ଧ, ଯାହା ରାଜ୍ୟରେ ଏହି ପ୍ରକାରର ଦ୍ୱିତୀୟ ପର୍ବ। ମହାଶିବରାତ୍ରି ଏହି ମନ୍ଦିରର ମୁଖ୍ୟ ପର୍ବ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ଉତ୍ସବ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। କୁଶଳେଶ୍ୱର ଶିବ ମନ୍ଦିର କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। କେନ୍ଦୁଝର କୁଶଳେଶ୍ୱର ମନ୍ଦିର ଏକ ଲୁକାୟିତ ରତ୍ନ, ଯାହା ପ୍ରାଚୀନ ସ୍ଥାପତ୍ୟ, ବହୁ ବିଶ୍ୱାସ କଳା ଏବଂ ମନୋରମ ନଦୀକୂଳ ସ୍ଥାନ ଏବଂ ସ୍ପନ୍ଦନଶୀଳ ସାଂସ୍କୃତିକ ପରମ୍ପରାକୁ ମିଶ୍ରଣ କରିଥାଏ। ଯଦି ଆପଣ ଜଣେ ଇତିହାସ ପ୍ରେମୀ, ସ୍ଥାପତ୍ୟ ପ୍ରେମୀ କିମ୍ବା ଆଧ୍ୟାତ୍ମିକ ସାଧକ, ଏହା ଏକ ଗଭୀର ସମୃଦ୍ଧ ଅନୁଭୂତିର ପ୍ରତିଶ୍ରୁତି ଦେଇଥାଏ। କେଉଁଝର ଜିଲ୍ଲାର ଆନନ୍ଦପୁର ନିକଟବର୍ତ୍ତୀ ଦେଓଗାଁରେ ଥିବା ଓଡ଼ିଶାର ପ୍ରାଚୀନ ପୁରାତନ ଶିବ ମନ୍ଦିର ମଧ୍ୟରୁ ଏହା ଗୋଟିଏ। ପାଣିକୋଇଲି ପାର୍ଶ୍ୱରୁ ଆସିବା ସମୟରେ ଏହା ଆନନ୍ଦପୁରରୁ ବାମ ପାର୍ଶ୍ୱରେ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି କୁଶେଇ ନଦୀ କୂଳରେ ଅବସ୍ଥିତ। ଶିବରାତ୍ରି ଏବଂ ଶ୍ରାବଣ ମେଳା ଏହି ମନ୍ଦିରର ମୁଖ୍ୟ ପର୍ବ। ଏହା ନବମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହି ମନ୍ଦିର ଭଗବାନ କୁଶଳେଶ୍ୱରଙ୍କୁ ଶ୍ରଦ୍ଧା ଅର୍ପଣ କରେ। ମନ୍ଦିରଟି ପଞ୍ଚମୁଖୀ ଶୈଳୀରେ ନିର୍ମିତ ହୋଇଛି, ଯେଉଁଥିରେ ପାଞ୍ଚଟି ଭିନ୍ନ ଭିନ୍ନ ଦେବତା ବିଭିନ୍ନ ଦିଗକୁ ମୁହଁ କରି ଛିଡ଼ା ହୋଇଛନ୍ତି। ଭଗବାନ ଶିବ ପୂର୍ବ ଦିଗକୁ, ଦେବୀ ପାର୍ବତୀ ଉତ୍ତର ଦିଗକୁ, ଭଗବାନ କାର୍ତ୍ତିକେୟ ଏବଂ ଭୈରବ ପଶ୍ଚିମ ଦିଗକୁ ଏବଂ ଭଗବାନ ଗଣେଶ ଦକ୍ଷିଣ ଦିଗକୁ ମୁହଁ କରି ଛିଡ଼ା ହୋଇଛନ୍ତି। ଏହି ସ୍ଥାନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ହେଉଛି ମନ୍ଦିରକୁ କ୍ଷୟରୁ ରକ୍ଷା କରିବା ପାଇଁ କୁଶେଇ ନଦୀ ପାର୍ଶ୍ୱରେ ନିର୍ମିତ ଏକ ପଥର ବନ୍ଧ। ଏହି ସ୍ମାରକୀ ହେଉଛି ରାଜ୍ୟରେ ଏହି ପ୍ରକାର ଦ୍ୱିତୀୟ ସ୍ମାରକୀ। ଏହି ମନ୍ଦିରର ପ୍ରମୁଖ ପର୍ବ ମହାଶିବରାତ୍ରି, ଯେଉଁଥିରେ ହଜାର ହଜାର ଭକ୍ତ ଏବଂ ରାଜ୍ୟ ସାରାରୁ ଦେବତାଙ୍କୁ ପୂଜା କରିଥାନ୍ତି। ଶ୍ରାବଣ ମାସରେ ଭୋଲେବମ ଭକ୍ତ ଭାବରେ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ଏହା ଥିଲା କୁଶଳେଶ୍ୱର ମନ୍ଦିରର ତାତ୍ପର୍ଯ୍ୟ। ଆପଣମାନଙ୍କୁ ଯଦି କୁଶଳେଶ୍ୱର ମନ୍ଦିର ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।